ଟିକେ ମ୍ୟୁଜିକ୍ ପୁରା ବନ୍ଦ। ତାପରେ କ'ଣ ଟିକେ ଭଲସେ କୁହନ୍ତୁ, ମତେ କଲ କଲ ଶୁଭୁଛି। ମଲ ମଲ ଝଲମଲ। ୱାଓ, ଆଜି ମଣ୍ଟୁ ପିଲାମାନେ ଏଇଠି ଆଉ ସେଇଠି ଅଛନ୍ତି। ଆଉ ଆଜି ମୋର ଏଇଠି କିଛି ରୋଲ ନାହିଁ, ସବୁ ରୋଲ ହେଉଛି ଆପଣଙ୍କର। ମୁଁ ଆଜି ଏଇଠି ଅଡିଏନ୍ସ ହେଇକି ଆପଣମାନଙ୍କୁ ଦେଖିବି। ଆପଣମାନେ ଆଜି ଷ୍ଟାର ଏଠି। ତ ଝଲମଲରେ ସମସ୍ତେ ଟିକେ ଝୁମିବା। So 1, 2, 1, 2, 3, go!
ଲୋକ ପୁରା ଫୁଲ। ସୋ ହ୍ୟାଲୋ ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମହୋତ୍ସବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଲିଛି।
ପ୍ରଦାନ କରୁଛୁ କି ବୃକ୍ଷରୋପଣ କରିବା, ଯାହାଫଳରେ କି ଆମ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା, ରକ୍ଷା କରିବା। ଅନେକ ଅନେକ ଶୁଭେଚ୍ଛା ସବୁ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ ମଞ୍ଚ ମାଧ୍ୟମରେ ଆଜିର ତୃତୀୟ ସନ୍ଧ୍ୟା ବା ଜିଲ୍ଲା ମହୋତ୍ସବର
ଏପଟରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ।
ଆପଣଙ୍କର ଉପସ୍ଥିତି ପାଇଁ ବହୁତ ବହୁତ ଧନ୍ୟବାଦ ମଞ୍ଚରେ।
ବଢ଼ିଆ ମଜାରେ ଚାଲିଛି।
ଏବଂ ମନ ଆଉ ଥରେ କହିଲେ।
ବାହାରର ପ୍ରତିଭାକୁ ଏକ ମଞ୍ଚରେ ତାଙ୍କର କଳା ପ୍ରଦର୍ଶନର ସୁଯୋଗ ସୃଷ୍ଟି କରିଛି। ଏହି ଜିଲ୍ଲା ମହୋତ୍ସବ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଦୀର୍ଘ ଦିନର ବ୍ୟବଧାନରେ ଆୟୋଜିତ ହେଇଛି, ଯାହାକି ମନୋରଞ୍ଜନ ମାଧ୍ୟମରେ ସମସ୍ତଙ୍କୁ ଏକତ୍ରିତ ଭାବରେ ଏକାଠି କରିବା ପାଇଁ ଗୋଟେ ପ୍ରୟାସ ଜିଲ୍ଲା ପ୍ରଶାସନର। ଏଥିସହ ଏହି ମହୋତ୍ସବରେ ଓରମାସ ତରଫରୁ 150ଟି ଷ୍ଟଲ୍ ଲଗାଯାଇଛି, ଯେଉଁଥିରେ କି ଆମ ଅଞ୍ଚଳର, ଆମ ଓଡ଼ିଶାର ବିଭିନ୍ନ
ଏପଟରେ ଆମେ ବୁଲାବୁଲି କରୁଛୁ ପଡ଼ିଆ ମଝିରେ। ଏପଟରେ ସାଇଡ଼ରେ ସବୁ ଜିନିଷ ପଡ଼ିଛି, ତାକୁ ସବୁ ବର୍ତ୍ତମାନ ଦେଖିବା ପାଇଁ ଯାଉଛୁ।
ମାଧ୍ୟମରେ ମଧ୍ୟ ବହୁ ଯନ୍ତ୍ରପାତି କିଣି ପ୍ରତି ଜିପିରେ
ଏସବୁ ବେତରେ ବନା ହେଇଛି। ଏ ବେତରେ ବନା ହେଇଛି, ବେତରେ। ଆମେ ସେ ଯେଉଁ ବାରିରେ ଯେଉଁ ବେତ ନାହିଁ, ହବନି ବେତରେ।
ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କେନ୍ଦ୍ରାପଡ଼ା ଡକ୍ଟର ମନୋରଞ୍ଜନ ରାଉତ ମହୋଦୟ, ସାର୍ଙ୍କୁ ଅନୁରୋଧ କରିବି ସାର୍ ନିଜର କାର୍ଯ୍ୟକ୍ରମରେ ନିଜର ଅଭିଭାଷଣ ପ୍ରଦାନ କରିବେ।
ମାଟି ଜିନିଷ ସବୁ। ସବୁ ଚାଙ୍ଗୁଡ଼ି ଆଇଟମ୍, ନେକଲେସ୍।
କେତେ ଟଙ୍କା?
ବ୍ଲାକ୍ଟା, ବ୍ଲାକ୍ଟା। ନା ନା ନା।
ଏ ଗୋଲିଆ 120। ମୋମୋ ସେଣ୍ଟରଟା ବା।
କୁଲଫି।
ଆବେ, ଏ ସବୁ ଚକୋଲେଟ।
ଖାଇ ଖାଇ।
ମସଲା ଆଇଟମ୍ ସବୁ ବୋଧେ।
ବାଦାମ କୋଉଠି?
ବାଦାମ ବିକ୍ରି ସବୁବେଳେ ବଜାରରେ।
ସମ୍ପୂର୍ଣ୍ଣ ହାଣ୍ଡି କୁଣ୍ଡେଇ ଜିନିଷ ସବୁ ଏଇଠି ପଡ଼ିଛି।
ମୂଷା ମାରି
ଆଉ କ'ଣ ସବୁ ରହିଲା?
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ DFO ଶ୍ରୀଯୁକ୍ତ ବରଦରାଜ ଗାଉଁକର ମହୋଦୟଙ୍କୁ। ଏବେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ମଞ୍ଚରେ ଆମର ଜଣେ ଗୃହଲକ୍ଷ୍ମୀ ଅଛନ୍ତି ମଞ୍ଚର
କନ୍ଧମାଳ ହଳଦୀ ଗୁଣ୍ଡ।
ଆହୁରି ବୃଦ୍ଧି
ସବୁ ପ୍ରକାର ତ ଜିନିଷ ପଡ଼ିଛି ଆଉ।
ଧାନ ଫାନ ଥୁଆ ହେଇଛି।
ଏଇଟା ଦେଖ, ସୋଲାର ପ୍ୟାନେଲ।
ମଇପାଳ, କେନ୍ଦ୍ରାପଡ଼ା।
କଣ ମାଗଣା ଚା ନା ସତ? ମାଗଣା ଚା ଆଉ। ସେତି ଦିଅ, ସେତି ଦିଅ। ମାଗଣା ଚା।
କୁକୁଡ଼ା ଭିତରେ କଣ ଠେକୁଆ ନା କୁକୁଡ଼ା ଛୁଆ?
କୁକୁଡ଼ା ଘର। ଗାଈ ଚାଲାଣ ଟ୍ରକ୍ ଦେ।
କୁକୁଡ଼ା ଛୁଆ ବା।
ହୁଁ, କୁକୁଡ଼ା ଛୁଆ, ବତକ ଛୁଆ।
ଯିବା ଭିତରକୁ ଦେଖିବା।
ସିଏ କ'ଣ ବିକ୍ରି ପାଇଁ?
ଆଜିର ବିଶେଷ ଆକର୍ଷଣ ଆପଣମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମରେ ସୁନ୍ଦର ପରିବ ପଟମୁଦା ମେଢ଼ ନାଚ ପରିସର।
ସବୁ ପ୍ରକାର ଫଳ, ପରିବା, ଛତୁ, ଫୁଲ ଇତ୍ୟାଦି ଗଛ ଏଠି ସବୁ ଅଛି।
ସବୁଜ କୋବି ସେଟା ଦେଖ।
ଗ୍ରୀନ୍ କୋବି, ହଳଦିଆ ପୁରା ସୁନା କୋବି।
ସେଟା କଣଟା ସେଇ ଯୋଉଟା
ନା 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 ନା, ସେମିତିଆ ଓରିଜିନାଲ ଅଛି ହଳଦିଆ କୋବି।
ମାଗଣା।
ଏଇଟା ନେଇ ଖାଆନ୍ତୁ, ଚାଷ ବି କରନ୍ତୁ, ଚାଷ କରନ୍ତୁ।
ବାଜରା।
ଚାଷ।
ବାଜରା। ସେପଟଟା ଜ
ସେଇଟା ଜହ।
ଜନା ନା ଜହ?
ଜିହ୍ନା ଓଟା, ସେଟା ମାଣ୍ଡିଆ, ଏଟା ଜିହ୍ନା।
ସୁବିଧା ନାହିଁ, କିନ୍ତୁ କହିନି ଆଉ ତାପରେ ଯେହେତୁ
ଓ ହେଇ କୁମ୍ଭୀର ଅଣ୍ଡା, କୁମ୍ଭୀର କଇଁଛ, ଏଇ ଗୋଟେ କୁମ୍ଭୀର ଅଣ୍ଡାରୁ ବାହାରୁଛି।
କୁମ୍ଭୀର ଗୋଟେ ଛୁଆ ବାହାରୁଛି ଦେଖେ, ସେଇଠି ଦେଖିବୁ କୁମ୍ଭୀର, ସତ କୁମ୍ଭୀର ଡିସପ୍ଲେରେ।
କଣ ଅଛି ଗୋଟେ ଫୁଲ ଟାଇପର।
ଅଣ୍ଡା ନେଇ କହିବୁ ସେଇଟା।
ଇଏ ସବୁ ଆମ କେନ୍ଦ୍ରାପଡ଼ାରେ ସବୁ ଅଛନ୍ତି, ବୁଝିଲୁ?
ଏଇଟା
ଏଇଠୁ ଝିଙ୍କ ପାଖରୁ, ଇଏ ପାଖରୁ, ଏଇ ଦେଖେ ବଣ ବିଲେଇ।
ଭାଇ, ସେଇ ଯୋଉ ମୁଁ ରହୁନଥିଲି ଝିଙ୍କ।
ହଁ, ଝିଙ୍କ ଦେଖିଛୁ?
ଝିଙ୍କ, ହଁ ବା ଭାଇ, ଫୁଟେଇ ଦେ।
ଧଳା ଧଳା ପେଚା।
ଏଇଟା କଣଟା ମତେ କହିଲୁ?
ଏଇଟା ଗୋଟା ଇଏ ଅଛି, ତାକୁ ଗୋଟା ଖାଆନ୍ତି, ଗୋଟେ ପୋକ।
ସେ ବିଲେଇ ନା ବାଘ କହିଲୁ? ବିଲେଇ ନା
କିଙ୍ଗ କୋବ୍ରା ଅଛି କି? King cobra.
ସେ ବିଲେଇ ନା ବାଘ କହିଲୁ? ବିଲେଇ ନା ବାଘ?
ସେଟା ଇଏ କଟା ସାପ।
କାନ୍ତାରା ନ?
ଦୁର୍ଗା, ଦୁର୍ଗା, ଦୁର୍ଗା।
ବଢିଆ ଏଇନା ଆମ ଇଏ ପାଇଁ, ଠାକୁର ପାଇଁ ଏଇନା ଇଏଟା ବଢିଆ ହବ ସାଜଟା ନା।
ଲୋକ ପୁରା ଫୁଲ।
ଭାରି
ଇଏ ତ
ସବୁଆଡେ ମେଲୋଡି ଫେଲୋଡି ବଡ ବଡ
ବଡ଼ ବଡ଼ ପ୍ରୋଗ୍ରାମଟେ ନୁହଁ।
କାହିଁକି ଏମିତି ଆଗେ ରହିଲା ନଥିଲା, ଛୋଟ ଛୋଟ ଚାରିଟା।
ଯେତିକି ଲାଗିଛି ଦେଖୁନ।
ମଝିରେ ନୂଆ ଆଣିଥିଲା।
ବଜେଇବା ଲଗାଉନଥିଲା ଏମିତି ଚାରିଟା।
ଛୋଟ ଛୋଟ
ସାଂସ୍କୃତିକ କାର୍ଯ୍ୟକ୍ରମ ପରେ। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ସବୁ ଶାଢ଼ୀ, ଭଲ ଭଲ ଶାଢ଼ୀ ପାଖରୁ, ଶାଲ ପାଖରୁ ଏପଟରେ ବହୁତ ଡିଜାଇନର ସବୁ ପଡ଼ିଛି।
ଦୋକାନ
ଏ ନୟ। କୁରକୁରି, କୁରକୁରି।
ଯାହାକୁ ଖାଆନ୍ତି ବଢିଆ ଲାଗେ। ଆଉ କିଲୋ ମାଉସୀ, ଆଉ କିଲୋ କେତେ?
ରାଜସ୍ଥାନ ଆଇଟମ୍।
दो चम्मच देना। ये सारे वेज है या नॉन वेज?
ମଝିରେ ସବୁ ଘରକରଣା ଜିନିଷ ସବୁ ପା ପୋଛା ପାଖରୁ ପ୍ରେସିଟି, କମଳ ସବୁ ପଡ଼ିଛି, ଭଲ ଭଲ ଜିନିଷ। ଆହୁରି ମଧ୍ୟ ସେପଟକୁ ଅଛି, ବୁଲିବାକୁ ସମୟ ଲାଗିଲାଣି ବହୁତ।
ଫ୍ଲେଭର ବି ଦିଅନ୍ତି। ବର୍ତ୍ତମାନ ସମୟ ତାଙ୍କର ଆସିବାର, ଆଉ ସିଏ ଯୋଉ ଗୀତ ଗାଇବେ, 100 to 100% ଆପଣମାନେ ତାଙ୍କ ଗୀତର ଦିୱାନା ହେଇଯିବେ। So, ladies and gentlemen, now on stage, I would like to call the very talented, versatile singer, the performer of our Ollywood industry, presenting on stage, G Sarthak presents Saregamapa Ustad Ki Ustad, on stage, Chiragdeep Panda.
ଆପଣଙ୍କର ଥଣ୍ଡା ମତେ ଲାଗିଯାଉ, ମତେ ଜ୍ୱର ହେଇଯାଉ, ଆପଣମାନଙ୍କୁ କିଛି ହବନି। ତ ସମସ୍ତେ ଆଜି ଟିକେ ଆଉ ଟିକେ ଜୋରସୋର ପୁରା ମାହୋଲ ଗରମ କରିବା। ଆଉ ଯେହେତୁ ସମ୍ବଲପୁରୀ ମାହୋଲ କ୍ରିଏଟ୍ ହେଲାଣି, ସମ୍ବଲପୁରୀ ଗୀତ ହବ ଟିକେ। ତ ଆମର ଏଇ ସମସ୍ତେ ଦେଖ, ରସିଆ ଆଜି କେତେ ପୁରା ଆକ୍ଟିଭ ହେଇକି ଅଛନ୍ତି। ଆଉ ଏଇପଟେ ବି ରସିଆ ମାନେ ଅଛନ୍ତି କି? ଟିକେ ରସିଆ ମାନେ ଟିକେ ହାତ ଉପରେ ହେଲେ ଟିକେ ମତେ ଦେଖିଲେ ଭଲ ଲାଗିବ। ଆଉ ଜିଗରବାଲି ସବୁ ନାହାନ୍ତି? ଜିଗରବାଲି ସବୁ ପଛରେ ସବୁ ଦେଖିବା, ସବୁ ବାହାର କରିବା, ଭିତରୁ ବାହାର କରିବା। ତ ଯୋଉଟା ମେନ୍ ଗୀତ, ସମ୍ବଲପୁରୀ ମେନ୍ ଗୀତ, ସେଟା ଏବେ ଆମେ ସମସ୍ତେ ମିଶିକି ଗାଇବା। ହେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୁ କଥା। ସପନ ଭଳିଆ ସପନ, ସପନ ଭଳିଆ ସପନ, ରାନୀ ପାଖେ ସୀତା ମାନେ ହେଲା ରଙ୍ଗବତୀ ରଙ୍ଗବତୀ। ଆଚ୍ଛା, କେତେ ଜଣ ଏଇ ଗୀତକୁ ଜାଣିଛନ୍ତି? କେତେ ଜଣ? ଆଉ ଏଇପଟେ ନାହିଁ? ଆଚ୍ଛା, ଯିଏ ଜାଣିଛନ୍ତି ଟିକେ ହାତ ଉପରେ କରିକି ରଖିଥାନ୍ତୁ। ଆଉ ଆଜି ଆମର ରେସ୍ପନ୍ସିବିଲିଟି ହେଉଛି, ଯେତେ ଜଣ ଜାଣିଛୁ ଆମେ ନିଜେ ତ ନାଚିବା, ଯିଏ ଜାଣିନାହାନ୍ତି ତାଙ୍କୁ ଏଇ ଗୀତ ଶିଖେଇକି ବି ତାଙ୍କୁ ନଚେଇବା। ରେଡି? 1, 2, 1, 2, 3। ଆଚ୍ଛା, ଯେହେତୁ ଆମର ଏଇଠି ଦେଖନ୍ତୁ ଲାଇଟ୍ ସବୁ। ଆଚ୍ଛା, ତାପରେ କଣ? ଟିକେ ଟିକେ ମ୍ୟୁଜିକ୍ ପୁରା। ତାପରେ କଣ? ଟିକେ ଭଲସେ କୁହନ୍ତୁ, ମତେ କଲ କଲ ଶୁଭୁଛି। ମଲ ମଲ, ଝଲମଲ। ୱାଓ, ଆଜି ମଣ୍ଟୁ ଛୁରିଆ ମାନେ ଏଇଠି ଆଉ ସେଇଠି ଅଛନ୍ତି। ଆଉ ଆଜି ମୋର ଏଇଠି କିଛି ରୋଲ ନାହିଁ, ସବୁ ରୋଲ ହେଉଛି ଆପଣଙ୍କର। ଆପଣ ଆଜି ଏଇଠି ଅଡିଏନ୍ସ ହେଇକି ଆପଣମାନଙ୍କୁ ଦେଖିବି, ଆପଣମାନେ ଆଜି ଷ୍ଟାର ହେଇକି। ତ ଝଲମଲରେ ସମସ୍ତେ ଟିକେ ଝୁଲିବା। So, 1, 2,